ଗତ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଲାଗି ରହିଛି ଲଘୁଚାପ ବର୍ଷା। ଆଉ ଏହି ଲଘୁଚାପ ବର୍ଷାରେ ଏବେ ଅଞ୍ଚଳର ହାଲ ବେହାଲ ହେଇଯାଇଛି। ଆଉ ମହଦା ବାବୁପାଲି ରାସ୍ତା ଉପରେ ଏବେ ଚାଲିଛି 5 ଫୁଟର ବର୍ଷା ପାଣି, ଯେଉଁଥିପାଇଁ ଯାତାୟାତ ଠପ୍ ହେଇଯାଇଛି। ତ ଆପଣ ଦେଖନ୍ତୁ ଏଇ ଦୃଶ୍ୟକୁ, ଏଇ ହେଉଛି ସେ ମହଦା ବାବୁପାଲି ରାସ୍ତାର ପୋଲ। ଏଇ ପୋଲ ଉପରେ ଏବେ ବର୍ଷା ପାଣି ପ୍ରଭାବିତ ହେଉଥିବାରୁ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଆଉ ଦୀର୍ଘ 10ରୁ 12 କିଲୋମିଟର ବୁଲି ଲଛିପୁର ଏବଂ ବିନିକା ଅଞ୍ଚଳକୁ ଲୋକେ ଯାଉଛନ୍ତି। ତ ଏଠି କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏଇ ବ୍ରିଜ ଉପରେ କେତେ ପାଣି ଯାଉଛି। ଆଜ୍ଞା, କେତେ ପାଣି ଯାଉଛି ବ୍ରିଜ?
5ଫୁଟ୍ ଉପରେ ପାଣି ଯାଉଛି। ସେଥିର୍ଲାଗି ଆମର ବହୁତ ଅସୁବିଧା ହେଉଛି ଲୋକଙ୍କର ଯିବା ଆସିବାର ଲାଗି। ହସ୍ପିଟାଲ କାମରେ ଗଲେ 8-10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ତେବେ ଛାତ୍ରଛାତ୍ରୀ ପଢ଼ି ଯିବାକୁ ଗଲେ ଛାତ୍ରଛାତ୍ରୀମାନେ ଅସୁବିଧା ହେଉଛନ୍। ଆଉ ସେଥି ଯଦି ବଡ଼ ବ୍ରିଜ୍ଟେ ହେତା, ଆମେ ନ ଉପକାର ପାଇତୁ।
ତ ଏବେ ଲୋକ ଯାଆସ କରିପାରୁଛନ୍?
ନାଇଁ, ଏ ଉପରେ ଯାଇପାରୁନାହାନ୍ତି, 8-10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
ତ କେମିତି ଏଇଟା କେତେ ଦିନ ହେଲା ରାସ୍ତା ବନ୍ଦ ଅଛି?
3 ଦିନ।
ତ ଲୋକ କେମିତି ଯାଆସ କରୁଛନ୍ତି?
ଲୋକ ଏ ଉପରେ ଯାଇପାରୁନାହାନ୍ତି, ସେଥିପାଇଁ ବୁଲିକି ଆସିବାକୁ ପଡ଼ୁଛି।
ଦେଖନ୍ତୁ, 3 ଦିନ ହେଲା ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଏଇ ବ୍ରିଜ ଉପରେ ପାଣି ବଢ଼ିଯାଇଛି। ତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆଉ ଜଣେ ଅଛନ୍ତି। ଭାଇ, ତମେ କୁଆଡ଼େ ଯାଉଥିଲ?
ଆମେ ଡୁଙ୍ଗରିପାଲି ଯାଉଥିଲୁ।
କେଉଁ ଜାଗାରୁ ଆସୁଥିଲ?
ବିନକା। ବିନକାରୁ ଆସୁଥିଲୁ, ଡୁଙ୍ଗରିପାଲି ଯିବା ଲାଗି ହସ୍ପିଟାଲ ଯାଉଥିଲୁ। ଏନା ପାଣି ବଢ଼ିଯାଏ ଆଜ୍ଞା, ଯାଇ ନାଇଁ ହେବାର୍।
ତ କ'ଣ କହିବେ, ଏଇ ଯେଉଁ ପାଣି ବଢ଼ିଛି, କେମିତି ଏବେ କୁଆଡ଼େ କେଉଁ ରାସ୍ତା ଦେଇଯିବ?
ଏଟା ଆମକୁ କିମିରବାର୍କେ ପଡ଼ବା ଆଜ୍ଞା, ମିନିମମ୍ 20 କିଲୋମିଟର ଖଣ୍ଡେ ଇହାଦେ।
ଦୀର୍ଘ 7ଟି ପଞ୍ଚାୟତର ଲୋକ ଯିବା ଆସିବା କରିଥାନ୍ତି। ହେଲେ ଟିକିଏ ବର୍ଷା ହେଲେ ଏହି ରାସ୍ତା ଉପରେ ବର୍ଷା ପାଣି ଚାଲୁଛି, ଯେଉଁଥିପାଇଁ ଲୋକେ ଦୀର୍ଘ 10 କିଲୋମିଟର ଧରି ବୁଲିକି ଯିବାକୁ ପଡ଼ୁଛି। ତ ଏଇ ରାସ୍ତାରେ ଦୈନିକ ସ୍କୁଲଠୁ ଆରମ୍ଭ କରି ଜରୁରୀ କାମରେ ଲୋକେ ଯିବା ଆସିବା କରିଥାନ୍ତି। ହେଲେ ଲୋକେ ଏଇ ରାସ୍ତାରେ ଉଚ୍ଚ ପୋଲ ତିଆରି କରିବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଠାରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଲୋକଙ୍କ କଥାକୁ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଏଠି ଟିକିଏ ବର୍ଷା ହେଲେ ଏଇ ରାସ୍ତା ଉପରେ ବର୍ଷା ପାଣି ଚାଲିଥାଏ ଆଉ ରାସ୍ତାର ପୁରା ବ୍ରିଜ୍ ବୁଡ଼ି ରହିଥାଏ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତୁରନ୍ତ ଏହି ରାସ୍ତା ଉପରେ ଉଚ୍ଚ ପୋଲ ତିଆରି କରିବା ପାଇଁ ଦାବି ହୋଇଛି।